ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଜାଣିବା ଭାରତର ଯେଉଁ ଜନଗଣନା 2027 ପାଇଁ କ'ଣ ଆପଣଙ୍କର ନୂଆ ଆଉ ଗୋଟେ ଗାଇଡ଼ଲାଇନ୍ ଆସିଛି, ସେଟା ବିଷୟରେ ଜାଣିବା। ତ ଏଇ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ଯଦି ଦରକାର, ତାହେଲେ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି PDF ବି ନେଇପାରିବେ। ଠିକ୍ ଅଛି। ତ ଗୃହ ତାଲିକା ଏବଂ ଗୃହ ଗଣନା ପାଇଁ ପ୍ରଥମେ ଆମର ଯେଉଁ ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ହବ ଆପଣଙ୍କର ଗୃହ ତାଲିକା ଆଉ ଗୃହ ଗଣନା ହେଲା। ଘର ଗଣନା କରାହବ ଆଉ ଘର ପକ୍କା କି କଚ୍ଚା ହେଲା, ଆଉ ବିଲବାଡ଼ି ଜମି ବିଷୟରେ ସେଟ ଉପରେ କେବଳ ଦେଖାହବ। ଠିକ୍ ଅଛି, କାଉଣ୍ଟ କରାହବ। ତ ଭାରତ ଜନଗଣନା 2027 ଗୃହ ତାଲିକା ଏବଂ ଗୃହ ଗଣନା ପାଇଁ ଉପଦେଶାବଳୀ ହେଲା। କ'ଣ କ'ଣ ଆପଣମାନଙ୍କ ପାଇଁ ଉପଦେଶ ରହିବ ହେଲା। ଭାରତର ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନରଙ୍କର କାର୍ଯ୍ୟାଳୟ, ଗୃହ ମନ୍ତ୍ରାଳୟ, ଭାରତ ସରକାର, ନୂଆଦିଲ୍ଲୀରୁ ଆସିଛି ହେଲା। ତ ଆପଣ ଏଇ ସାଇଟ୍ରୁ ବି ଆପଣ ଡାଉନଲୋଡ୍ ମଧ୍ୟ କରିପାରିବେ, censusindia.gov.inରୁ। ଠିକ୍ ଅଛି। ତ ଦେଖ କ'ଣ ଗାଇଡ଼ଲାଇନ୍ ଆସିଛି ଆପଣଙ୍କର। ଗାଇଡ଼ଲାଇନ୍ଟି କ'ଣ ରହିଛି? ଗୃହ ତାଲିକା ଏବଂ ଗୃହ ଗଣନା ଏପ୍ରିଲରୁ ସେପ୍ଟେମ୍ବର 2026 ମଧ୍ୟରେ ହେବାକୁ ଯାଉଛି। ଭାରତର ଜନଗଣନା କମିଶନରଙ୍କ ଡେସ୍କକୁ ଏଟା ଆସିଛି। ଠିକ୍ ଅଛି। ଭାରତ ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଜନଗଣନା 2027 ଭଳି ବିଶ୍ୱର ଏକ ମହାନ ଖ୍ୟାତି ସମ୍ପନ୍ନ ବୃହତ୍ତମ ପ୍ରଶାସନିକ ଓ ସାଂଖ୍ୟିକ କାର୍ଯ୍ୟକ୍ରମରେ ଭାଗିଦାର ହେବାର ସୌଭାଗ୍ୟ ଅର୍ଜନ କରିଥିବା ସମସ୍ତ ଗଣନାକାରୀ, ସୁପରଭାଇଜର, ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ମୁଁ ଆନନ୍ଦ ସ୍ୱାଗତ ଜଣାଉଛି। ସେ ଗୋଟେ ଲେଟର କରିଛନ୍ତି, ଦେଖ ହେଲା। କିଏ କରିଛନ୍ତି ଏଇଟା? ମୃତ୍ୟୁଞ୍ଜୟ କୁମାର ନାରାୟଣ, ଭାରତୀୟ ପ୍ରଶାସନିକ ସେବା, ଭାରତ ରେଜିଷ୍ଟ୍ରାର ଜେନେରାଲ ହେଲା, କମିଶନର କରିଛନ୍ତି। ତ ଭିତରେ ଆପଣଙ୍କର ବ୍ୟବହୃତ ଶବ୍ଦର ସଂକ୍ଷିପ୍ତ ସୂଚୀ ବିଷୟରେ ଜାଣନ୍ତୁ। ଏପିକେ, ଏପିକେ ମାନେ ଆଣ୍ଡ୍ରଏଡ ପ୍ୟାକେଜ କିଟ୍, ଆପ୍ ମାନେ ଆପ୍ଲିକେସନ, ବାୟୋଗ୍ୟାସ ମାନେ ବାୟୋଗ୍ୟାସ, ସିଏମଏମଏସ୍ ମାନେ ହେଲା Census Management and Monitoring System। ତାପରେ ଡିସିଓ ଜନଗଣନା ନିର୍ଦ୍ଦେଶାଳୟ, ଡିଡି ଦୂରଦର୍ଶନ ହେଲା, ଡିଭି ବ୍ଲକ ଉନ୍ନୟନ block, DSL digital subscriber line, DTH ବୋଲେ ଡିଟିଏଚ୍ ମାନେ ଟିଭିରେ, ଏଫଏକ୍ୟୁ ମାନେ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ, ଏଫଏମ୍ ମାନେ ଏଫଏମ୍, ଜିଆଇ ମାନେ ଜିଆଇ, ଗଭର୍ଣ୍ଣମେଣ୍ଟ ସରକାର, ଏଚଏଚ୍ ପରିବାର, ଏଚଏଲବି ଗୃହ ତାଲିକା ବ୍ଲକ, ଏଚଏଲଓ ଗୃହ ତାଲିକା ଏବଂ ଗୃହ ଗଣନା କାର୍ଯ୍ୟକ୍ରମ, ଆଇଓଏସ୍ ନିହାତି ଜାଣିବା ଦରକାର ଗୋଟା, iPhone operating system, LPG liquefied petroleum gas, MUV ବହୁବିଧ ଉପଯୋଗୀ ଯାନ, OTP one time password, PC personal computer, PDF ତମର ରହିବ ହେଲା, ପୋର୍ଟେବଲ ଡିଭାଇସ୍ ହେଲା, ପିଇ ଜନସଂଖ୍ୟା ଗଣନା, ପିଜି ହେଲା ପେଇଂ ଗେଷ୍ଟ, ପିଆଇଏନ୍ ହେଲା ପର୍ସନାଲ ଇଣ୍ଡେକ୍ସ ନମ୍ବର ହେଲା, ଦୟାକରି, ପିଏନଜି ବୋଲେ ପିଏନଜି ହେଲା, ଦେନ୍ QR code, RO ହେଲା, RTI Act, RTI Act। ଦେନ୍ ତମର ରହିବ ଏସସି ଅନୁସୂଚିତ ଜାତି, ଏସଇ ସ୍ୱଗଣନା, ଏସଇଆଇଡି ସ୍ୱଗଣନା ଆଇଡି, ଏସଏମଏସ୍ ହେଲା send message, short message and ST ଅନୁସୂଚିତ ଜନଜାତି, ଏସୟୁଭି କ୍ରୀଡ଼ା ଉପଯୋଗୀ ଯାନ, ଟିଭି ଟେଲିଭିଜନ, ୟୁଟି କେନ୍ଦ୍ରଶାସିତ ଅଞ୍ଚଳ, ୱାଇଫାଇ ରହିବ ହେଲା। ଏମିତି ସବୁ ଜିନିଷ ଗୁଡ଼ିକ ରହିବ, ଏଟା ନିହାତି ଜାଣିବା ଦରକାର। ତାପରେ ଗଣନାକାରୀଙ୍କ ଏବଂ ସୁପରଭାଇଜର କରୁଥିବା ଗୁରୁତ୍ୱ କାର୍ଯ୍ୟ। ଗଣନାକାରୀଙ୍କର କାର୍ଯ୍ୟ ରହିବ, ଗଣନାକାରୀଙ୍କର ମୁଖ୍ୟ କାର୍ଯ୍ୟ ରହିବ ତମର ଦେଖ, ମୋବାଇଲ ଆପ୍ ଚାର୍ଜ ଅଫିସରଙ୍କ ଠାରୁ ଗୃହ ତାଲିକା ବ୍ଲକର ମାନଚିତ୍ର ସଂଗ୍ରହ କରିବେ ହେଲା। କାଠୁ? ମୋବାଇଲ ଆପ୍ ଚାର୍ଜ ହେଲା, କୋଉଠୁ ନେବେ ନା ଅଫିସରଙ୍କ ଠାରୁ ଗୃହ ତାଲିକା ବ୍ଲକର ମାନଚିତ୍ର ସଂଗ୍ରହ କରିବେ। କ୍ଷେତ୍ର ଉପରେ ଗୃହ ତାଲିକା ବ୍ଲକର ଚୌହଦି ଯାଞ୍ଚ କରନ୍ତୁ। ରାସ୍ତା, ଗଳି ବୈଶିଷ୍ଟ୍ୟ, ପୂର୍ଣ୍ଣ ସ୍ଥାନ ଇତ୍ୟାଦିକୁ ଚିହ୍ନଟ କରିବା। ବିଲ୍ଡିଂ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ଉତ୍ତର, ପଶ୍ଚିମ, ଦକ୍ଷିଣ, ପୂର୍ବ ଦର୍ଶାଇ ବିଲ୍ଡିଂ ଏବଂ ସେନ୍ସସ୍ ଗୃହରେ ନମ୍ବର ଦିଅନ୍ତୁ। ଗୃହ ଗଣନା ନକ୍ସା ପ୍ରସ୍ତୁତ କରିବେ ହେଲା। ଏଟା ହେଉଛି ଆମର ଗଣନାକାରୀଙ୍କର କାର୍ଯ୍ୟ। ଆଉ କ'ଣ ସେକେଣ୍ଡ କାର୍ଯ୍ୟ ନା HLO app install କରିବେ ହେଲା। HLO ଗୋଟେ ଆପ୍ ଅଛି, ସେଟାକୁ ଇନଷ୍ଟଲ୍ କରିବେ ଆପଣ ପ୍ଲେ ଷ୍ଟୋରରୁ ଏବଂ ଲଗ୍ଇନ୍ କରିବେ। ଗୃହ ନମୁନା ନକ୍ସା ଆଧାରରେ ବିଲ୍ଡିଂ ଏବଂ ସେନ୍ସସ୍ ଗୃହ ଗୁଡ଼ିକର ଆନୁମାନିକ ସଂଖ୍ୟା ଏଣ୍ଟର କରିବେ ଆଉ ଘରକୁ ଘର ପରିଦର୍ଶନ କରିବେ ଏବଂ ମୋବାଇଲ ଆପ୍ରେ ତଥ୍ୟ ସଂଗ୍ରହ କରିବେ। ନିୟମିତ ଭାବରେ ତଥ୍ୟ ସିଙ୍କ କରନ୍ତୁ। ଗୃହ ତାଲିକା ବ୍ଲକର ସମସ୍ତ ବିଲ୍ଡିଂ ଏବଂ ସେନ୍ସସ୍ ଗୃହ କାର୍ଯ୍ୟ ସମାପ୍ତ କରନ୍ତୁ। କେଉଁଠି କିଛି ବାଦ ପଡ଼ିଯାଇଛି, ଦୋହରା ଗଣତି ହୋଇଛି, ତାହା ସମୀକ୍ଷା କରିବେ ଏବଂ ଗୃହ ତାଲିକା ବ୍ଲକର କାର୍ଯ୍ୟ ସମାପ୍ତିକୁ ଦର୍ଶାଇବ। ଦେନ୍ ଯଦି ପରିବାରଟି ସ୍ୱଗଣନା କରିଥିବେ ତେବେ ସ୍ୱଗଣନା ଆଇଡି ମାଗିବେ। ନିଜେ କରିଥିବେ ଯଦି ଘରେ ବସିକି ସେ ଅନଲାଇନରେ, ତାହେଲେ ତାଙ୍କର ଆଇଡିଟି ମାଗିବେ ଆଉ ଯାଞ୍ଚ କରିବେ ଏବଂ ଗ୍ରହଣ କରିବେ କିମ୍ବା ତଥ୍ୟର ସମ୍ପାଦନ କରନ୍ତୁ। ଯେମିତି ଭୋଟର ଆଇଡି କଲେ ଯିଏ ପର୍ସନାଲ କରିଦେଇଥିବେ ତାଙ୍କର ଗୋଟେ କୋଡ୍ ରୁହେ, ସେମିତି ଏଇଟା ଆପଣ କରିବେ। ତାପରେ ଆଇଲା ସୁପରଭାଇଜରଙ୍କର କାର୍ଯ୍ୟ କ'ଣ? ସୁପରଭାଇଜରଙ୍କର କାମ କ'ଣ ନା କ୍ଷେତ୍ର ଉପରେ ସମସ୍ତ ଗୃହ ତାଲିକା ବ୍ଲକର ପରିସୀମା ଯାଞ୍ଚ କରିବେ ଏବଂ କୌଣସି ବାଦ ଦୋହରା କାର୍ଯ୍ୟ ହୋଇନାହିଁ ବୋଲି ନିଶ୍ଚିତ କରିବେ। ଗୃହ ତାଲିକା ବ୍ଲକ ପରିସୀମାରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଗଲେ ଚାର୍ଜ ଅଫିସରଙ୍କୁ ସେ ଜଣାଇବେ। ତ ସୁପରଭାଇଜର କାମ ହେଲା ସେ ଭିଜିଟ୍ କରିବେ, କିଏ କୋଉଠି ଛାଡ଼ି ଦେଇଛନ୍ତି କ'ଣ ସେଟାକୁ ଯାଞ୍ଚ କରିବେ ଆଉ ଯାଞ୍ଚ କରିକି ଚାର୍ଜ ଅଫିସରଙ୍କୁ ସେ ଜଣାଇବେ, ସେତିକି କାମ। 2 ନମ୍ବର କ'ଣ ନା ସୁପରଭାଇଜର ପରିଚୟ ପତ୍ର ବ୍ୟବହାର କରିକି ଲଗ୍ଇନ୍ କରନ୍ତି। ତାଙ୍କର ପରିଚୟ ପତ୍ରକୁ ବ୍ୟବହାର କରିକି ସେ ଲଗ୍ଇନ୍ କରିବେ। ପ୍ରତ୍ୟେକ ଗଣନାକାରୀଙ୍କର କାର୍ଯ୍ୟର ଅଗ୍ରଗତି ଦେଖିବେ, କିଏ କେତିକି କାମ କରିଛନ୍ତି, ସେ ତଥ୍ୟକୁ ଆପଣ ଚାର୍ଜ ଅଫିସରଙ୍କୁ ଦେବେ। କୌଣସି ତ୍ରୁଟି ଅସାମଞ୍ଜସ୍ୟ ଥିଲେ ଗଣନାକାରୀ କହିବେ ଯେ ଏଇଟା ତମର ଭୁଲ ଅଛି। ଗଣନାକାରୀ ତଥ୍ୟ ସିଲ୍ କରିବେ, ହେଲା, କରିଛନ୍ତି ବୋଲି ନିଶ୍ଚିତ ହେବେ। ଠିକ ଅଛି। ତାପରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ। ଗୃହ ତାଲିକା ଏବଂ ଗୃହ ଗଣନା ସହିତ ଜଡ଼ିତ ପଦକ୍ଷେପ ଗୁଡ଼ିକ ସହିତ ନିଜକୁ ପରିଚିତ କରାଇବେ। ସମୟସୀମାକୁ ଆଜ୍ଞାନୁବର୍ତ୍ତୀ ଭାବରେ ପାଳନ କରିବେ ଏବଂ ସମ୍ପୃକ୍ତ ସମୟ କାର୍ଯ୍ୟ ସମସ୍ତ କାର୍ଯ୍ୟକଳାପ ଗୁଡ଼ିକୁ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବେ। ହେଲା। ତାଲିମ ଅଧିବେଶନ ଯୋଗଦାନ କରିବେ ଏବଂ ତାଲିମ ଯଦି ଦିଆହେବ ସେଠି ଯିବେ ଏବଂ ଗୃହ ତାଲିକା ଏବଂ ଗୃହ ଗଣନା ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଅଧ୍ୟୟନ ପଢ଼ିବେ। ପଢ଼ିକି ଏହା ସହିତ ନିର୍ଦ୍ଦେଶିକାଙ୍କ ଦିଆଯାଇଥିବା ପ୍ରଶ୍ନ ପରେ ପ୍ରଶ୍ନ ପ୍ରାସଙ୍ଗିକ ସୂଚନା ନିର୍ଦ୍ଦେଶ ଗୁଡ଼ିକୁ ସାବଧାନତାର ସହିତ ପଢ଼ିବେ ଏବଂ ଆପଣଙ୍କ ପ୍ରାସଙ୍ଗିକ ସୂଚନା ପାଇଁ ଦିଆଯାଇଥିବା ମୋବାଇଲ ଆପ୍ ସମ୍ପର୍କିତ ସ୍କ୍ରିନସଟ୍ ମଧ୍ୟ ନେବେ। ହେଲା। ଆଉ କ'ଣ କରିବେ ନା ପ୍ରଶିକ୍ଷଣ ସତ୍ୟ ଶେଷ ହେବା ପରେ ପ୍ରଶିକ୍ଷଣ କେନ୍ଦ୍ର ଛାଡ଼ିବା ପୂର୍ବରୁ ଗଣନା ପାଇଁ, ହେଲା, ସମସ୍ତ ସାମଗ୍ରୀ।
କରଣୀୟ କ'ଣ, ଅକରଣୀୟ କ'ଣ ହେଲା। ସମୟ ସମୟରେ ଗୁଗୁଲ ପ୍ଲେ ଷ୍ଟୋର ଅପଡେଟ୍ କରିବେ। କେବଳ ପଞ୍ଜୀକୃତ ଏକକ ମୋବାଇଲ ଡିଭାଇସରେ ଲଗ୍ଇନ୍ କରିବେ। ଯେଉଁଟାରେ ଲଗ୍ଇନ୍ କରିଛନ୍ତି, ସେଇଟାରେ କରିବେ। କେବଳ ଗୋଟିଏ ୟୁଜର ଆଇଡି ଲଗ୍ଇନ୍ ପାଇଁ ଡିଭାଇସ୍ ପଞ୍ଜୀକୃତ କରିବେ। ଚାର୍ଜ ଅଫିସରଙ୍କ ଦ୍ୱାରା ସିଏମ୍ଏସ୍ ପୋର୍ଟାଲ ଗୃହ ତାଲିକା HLB ଆବଣ୍ଟନ କରାଯିବା ପରେ ହିଁ ଆପଣଙ୍କର ଡିଭାଇସ୍ ପଞ୍ଜୀକୃତ କରିବେ। ହେଲା, ଚାର୍ଜ ଅଫିସରଙ୍କ ଦ୍ୱାରା ଆପଣଙ୍କୁ SMS ମାଧ୍ୟମରେ ଲଗ୍ଇନ୍ ପ୍ରମାଣ ପତ୍ର ଦିଆଯିବ। ହେଲା, ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମୋବାଇଲ ଆପ୍ର, ହେଲା, ଡିଫଲ୍ଟ ପାସୱାର୍ଡ ପରିବର୍ତ୍ତନ କରନ୍ତୁ। ନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କର ନିଯୁକ୍ତି ପତ୍ରରେ ଥିବା ସ୍ଥାନର ବିବରଣୀ ଆପ୍ ସ୍କ୍ରିନରେ ପ୍ରଦର୍ଶନ ହେଇଛି ଏବଂ ତାପରେ ନିଶ୍ଚିତ ହେବେ ଯେ ଆପଣଙ୍କର ନିଯୁକ୍ତି ପତ୍ରରେ ଥିବା ସ୍ଥାନର ବିବରଣୀ ମାନ ଆପ୍ ସ୍କ୍ରିନରେ ପ୍ରଦର୍ଶିତ ହୋଇଛି ଏବଂ ତାପରେ ହିଁ ପ୍ରଦତ୍ତ ଗୃହ ଗଣନା ବ୍ଲକ କ୍ଷେତ୍ର କାର୍ଯ୍ୟ ଅଗ୍ରସର ହେବେ। କୌଣସି ପ୍ରକାର ଅସୁବିଧା ବା ଯଥା ସ୍ଥାନ ବିବରଣୀ ଅସଙ୍ଗତ, ଡିଭାଇସ୍ ପଞ୍ଜୀକରଣରେ ଅସୁବିଧା ଇତ୍ୟାଦି ପାଇଁ ଆପଣଙ୍କର ଚାର୍ଜ ଅଫିସରଙ୍କ ସହିତ ଯୋଗାଯୋଗ କରିବେ। ପ୍ରତ୍ୟେକ 5ରୁ 6ଟି ଗୃହ ପରିବାର ଗଣନା ପରେ ପ୍ରବେଶ କରାଯାଇଥିବା ତଥ୍ୟକୁ କେନ୍ଦ୍ରୀୟ ସର୍ଭରରେ ଅପଲୋଡ କରିବେ, ସିଙ୍କ କରିବେ, ଯାହାଦ୍ୱାରା କି ତଥ୍ୟ ନଷ୍ଟ ହେବାର ସମ୍ଭାବନା ରହିବ ନାହିଁ। ହେଲା, ସିଙ୍କ ଆଇକନ୍ ବଟନ ଉପରେ କ୍ଲିକ୍ କରିବା ପରେ HLB ସମାପ୍ତି ନିଶ୍ଚିତ କରିବା ପାଇଁ ଚେକ୍ ବାକ୍ସ, ହେଲା, ଟିକୁ ଗୃହ କରିବାକୁ ମନେ ରଖନ୍ତୁ। ତାପରେ ଖାଲି ସ୍ଥାନରେ ଆପଣଙ୍କର ଦସ୍ତଖତ କରନ୍ତୁ ଏବଂ ଶେଷରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଷେତ୍ର କାର୍ଯ୍ୟ ସମୟରେ ଆପଣଙ୍କର ମୋବାଇଲ ଡିଭାଇସକୁ ସୁରକ୍ଷିତ ରଖନ୍ତୁ। କୌଣସି ଅନଧିକୃତ ବ୍ୟକ୍ତି ଏବଂ ଛୋଟ ପିଲାକୁ ଦେବେ ନାହିଁ। ଠିକ ଅଛି, ଏତିକି ଥିଲା ତଥ୍ୟ। ଆଉ ଦରକାର କ'ଣ ନାହିଁ, ଅନାବଶ୍ୟକ ଏଇଟା ଆପଣ ଅକରଣୀୟ ମାନେ କରିବେ ନାହିଁ। ଏଇ ଆପ୍ ବ୍ୟବହାର କରିବା ପାଇଁ କୌଣସି ପ୍ରକାର କ୍ଲୋନିଂ ଆପ୍, ହେଲା, ଯେପରିକି ପାରାଲାଲ ସ୍ପେସ୍, ହେଲା, ଡୁଆଲ ଆପ୍, APK file ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ଏହା ବେଆଇନ ଏବଂ ଅସୁରକ୍ଷିତ। ଏହି କୌଶଳ ଦ୍ୱାରା ଡାଟା ସିଙ୍କ ହେବା ନାହିଁ ଏବଂ ଡାଟା ନଷ୍ଟ ହେବ ଯୋଗୁଁ ଆପଣଙ୍କୁ ପୁନର୍ବାର କାମ କରିବାକୁ ପଡ଼ିବ। ତେଣୁକରି କିଛି ଡୁଆଲ ଆପ୍ ୟୁଜ୍ କରିବେ ନାହିଁ କି ଅନ୍ୟ ମାନେ ଆପଣ ଜାଣିନଥିବା ଆପ୍କୁ ଇନଷ୍ଟଲ୍ କରିବେ ନାହିଁ। କୌଣସି ପରିସ୍ଥିତିରେ ଆପ୍ ଅନଇନଷ୍ଟଲ୍ କରିବେ ନାହିଁ। କୌଣସି ଅପଡେଟ୍ ସୂଚନା ଆସିଲେ କେବଳ ପ୍ଲେ ଷ୍ଟୋରକୁ ଯାଇକି ଅପଡେଟ୍ କରିବେ। ପଞ୍ଜୀକୃତ ମୋବାଇଲ ଡିଭାଇସ୍ ପରିବର୍ତ୍ତନ କରନ୍ତି ନାହିଁ। ଚାର୍ଜ ଅଫିସରଙ୍କ ଅନୁମତି ଅନୁମୋଦନ କରିକି ହିଁ ଆପଣ କରିପାରିବେ ଚେଞ୍ଜ। ହେଲା, ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ କାହା ସହିତ ସେୟାର କରିବେନି। ଯେତେବେଳେ ଆପଣ ଗୋଟିଏ ଡିଭାଇସର ପଞ୍ଜୀକରଣ କରିସାରିଛନ୍ତି, ସେତେବେଳେ ଡାଟା ଏଣ୍ଟ୍ରି ପାଇଁ ଅନ୍ୟ ଏକ ଡିଭାଇସ୍ ବ୍ୟବହାର କରିବେ ନାହିଁ। ସମ୍ପୂର୍ଣ୍ଣ ଗଣନା କାର୍ଯ୍ୟ ସମୟରେ ଆପଣଙ୍କର ମୋବାଇଲ କୌଣସି ଅନଧିକୃତ ବ୍ୟକ୍ତି କିମ୍ବା ଛୋଟ ପିଲାଙ୍କୁ ଦେବେ ନାହିଁ। ଜନଗଣନା 2027 ପାଇଁ ସରକାରୀ ସ୍ତରରେ ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟାନ୍ୟ ଅନଧିକୃତ ବ୍ୟକ୍ତିଙ୍କୁ ସଂଗୃହୀତ ବ୍ୟକ୍ତିଗତ ତଥ୍ୟ ଦେବେ ନାହିଁ। ଜନଗଣନା ରେକର୍ଡ ଯାଞ୍ଚ କରିବା ପାଇଁ ଆଉ କାହାକୁ ଦେବେ ନାହିଁ। HLO app ଖୋଲିବା ପାଇଁ ପ୍ରସ୍ତୁତ ହୋଇଥିବା ପିନ୍ କାହା ସହିତ ସେୟାର ମଧ୍ୟ କରିବେ ନାହିଁ। ଇଏ ଥିଲା ଆପଣ କରିବେ ନାହିଁ କ'ଣ। ହେଲା, ତାପରେ ସୂଚୀପତ୍ର ଏମିତି ରହିବ। ସୂଚୀପତ୍ର ଏଇଟା ଦେଖିବେ, ହେଲା, ଭଲରେ ପଢ଼ିବେ। ହେଲା, ଏମିତି ରହିବ ତଥ୍ୟ। ହେଲା, କ'ଣ କ'ଣ କରିବେ? ଗୃହ ତାଲିକା ଏବଂ ଗୃହ ପ୍ରଶ୍ନ ପୂରଣ। ହେଲା, ଗୃହ ତାଲିକା ଏବଂ ଗୃହ ଗଣନା ପାଇଁ ପ୍ରଶ୍ନ ପୂରଣ କରିବା ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ: ଧାଡ଼ି ସଂଖ୍ୟା, ବିଲ୍ଡିଂ ନମ୍ବର, ସେନ୍ସସ୍ ଗୃହ ନମ୍ବର, ହେଲା, ଚଟାଣର ପ୍ରଧାନ ଉପାଦାନ, କାନ୍ଥର ପ୍ରଧାନ ଉପାଦାନ, ଛାତର ପ୍ରଧାନ ଉପାଦାନ, ସେନ୍ସସ୍ ଗୃହର ବ୍ୟବହାର, ସେନ୍ସସ୍ ଗୃହର ଅବସ୍ଥା, ପରିବାର ନମ୍ବର। ହେଲା, ତାପରେ ଏହି ପରିବାରରେ ସାଧାରଣତଃ ବାସ କରୁଥିବା ମୋଟ ବ୍ୟକ୍ତିଙ୍କ ସଂଖ୍ୟା, ପରିବାରର ପ୍ରଧାନ ବ୍ୟକ୍ତିଙ୍କର ନାଁ, ଲିଙ୍ଗ, ଅନୁସୂଚିତ ଜାତି, ଜନଜାତି।